ରୋଷେଇ ସମ୍ବନ୍ଧରେ 20ଟି ଜାଣିବା କଥା। ଚାହା କରିସାରିବା ପରେ ଚାହା ପତିକୁ ଫୋପାଡ଼ନ୍ତୁ ନାହିଁ। ପତିକୁ ଗଛ ମୂଳରେ ଦେଲେ ଗଛକୁ ଭଲ ସାର ମିଳିଥାଏ। ପତିକୁ ଶୁଖାଇ ଝୁଣାରେ ପକାଇ ଧୂଆଁ ଦେଲେ ମଶା ସବୁ ଚାଲିଯିବେ। ତରକାରୀ ଓ କ୍ଷୀର ପୋଡ଼ିଯାଇ ଡେକ୍ଚିରେ ଦାଗ ଲାଗିଗଲେ କିଛି ପାଣିରେ ଲେମ୍ବୁ ପକାଇ ସେହି ଡେକ୍ଚିରେ ପାଣିକୁ ଗରମ କରି ସାରି ମାଜନ୍ତୁ, ଦେଖିବେ ସବୁ ଦାଗ ଚାଲିଯିବ। ଅଳେଇଚ ଚୋପାକୁ ନ ଫୋପାଡ଼ି ଚାରେ ପକାଇ ଦିଅନ୍ତୁ, ଦେଖିବେ ଚାର ସ୍ୱାଦ ଆହୁରି ବଢ଼ିଯିବ। ଲେମ୍ବୁ ଚୋପାକୁ ଶୁଖାଇ ଗୁଣ୍ଡ କରି ସେଥିରେ ବାଲିଗୁଣ୍ଡ ଓ କିଛି ସର୍ଫ ମିଶାଇ ବାସନ ମାଜନ୍ତୁ, ଦେଖିବେ ସବୁ ବାସନ ପୁରା ସଫା ହୋଇଯିବ ଏବଂ କମ୍ ଖର୍ଚ୍ଚରେ ମଧ୍ୟ ହୋଇଯିବ। ପିମ୍ପୁଡ଼ି ଓ ଅସରପା ଯଦି ଥାଳିରେ ଲାଗିଯାଏ, ତେବେ ବିଷାକ୍ତ ଗାମାକ୍ସିନ୍ ବଦଳରେ ହଳଦୀରେ ଲୁଣ ମିଶାଇ ଛିଞ୍ଚି ଦିଅନ୍ତୁ, ଦେଖିବେ ଅସରପା ଓ ପିମ୍ପୁଡ଼ି ପଳେଇଯିବେ। କ୍ଷୀର ବସେଇବା ସମୟରେ କ୍ଷୀର ନ ଉତୁରିବା ପାଇଁ ସେଥିରେ ଏକ ବଡ଼ ଷ୍ଟିଲ୍ ଚାମୁଚ ପକାଇ ରଖନ୍ତୁ, ଆଉ କ୍ଷୀର ଉତୁରିବ ନାହିଁ। କାଚ ବାସନକୁ ଲେମ୍ବୁ ବା ବେକିଂ ପାଉଡ଼ରରେ ଘଷି ସଫା କଲେ ନୂଆ ଚକାଚକ ଦେଖାଯିବ। ପିଆଜ କଟା ଗନ୍ଧ, ମାଛ ଗନ୍ଧ ହାତରୁ ନ ଗଲେ ଲେମ୍ବୁକୁ ଲୁଣ ପକାଇ ଘଷି ଦିଅନ୍ତୁ, ଦେଖିବେ ସବୁ ଗନ୍ଧ ପଳେଇଯିବ। ଘିଅରେ ଲବଙ୍ଗ ପକାଇ ରଖିଲେ ଘିଅ ଅଧିକ ଦିନ ସୁରକ୍ଷିତ ରୁହେ। ଅଣ୍ଡା ଆମଲେଟରେ ଗୋଟା ଜିରା ପକାଇ ଆମଲେଟ କଲେ ଆମଲେଟର ସ୍ୱାଦ ବଢ଼ିଯିବ। ଜିରା ହଜମ କରିବାରେ ମଧ୍ୟ ସାହାଯ୍ୟ କରେ। ବିଟ୍, ଗାଜର ଏବଂ ପନିପରିବାର ଚୋପାକୁ ନ ଫୋପାଡ଼ି ଗଛ ମୂଳରେ ଦିଅନ୍ତୁ, ଗଛ ଭଲ ବଢ଼ିବ। ଛୋଟ ଆଳୁରେ ବା ଗୋଟା ଆଳୁରେ ଆଳୁଦମ କରିଥିଲେ ଆଳୁକୁ ଚୋପା ଛଡ଼ାଇ ଏକ ଛୋଟ କାଠି ସାହାଯ୍ୟରେ ଆଳୁକୁ ଚାରିପଟ କଣା କରି ଆଳୁଦମ କରନ୍ତୁ। ଏହା କଲେ ଆଳୁରେ ଠିକ୍ରେ ମସଲା ପଶିବ ଓ ଆଳୁଦମ ଟେଷ୍ଟି ଲାଗିବ। କଦଳୀ କାଟିଲେ ହାତ କଳା ପଡ଼ିଯାଏ। ଆଳୁ କାଟିକି ଘଷନ୍ତୁ କିମ୍ବା ଆଳୁ ପେଷ୍ଟକୁ ହାତରେ ଲଗାନ୍ତୁ, ଦେଖିବେ କଳା ଦାଗ ସବୁ ଚାଲିଯିବ। ମେଡ଼ିସିନ ଡବାରେ ଟିକେ ତୁଳା ରଖି ଦିଅନ୍ତୁ, ଦେଖିବେ ବର୍ଷା ଦିନେ ମେଡ଼ିସିନ ନରମ ହେବ ନାହିଁ କି ଗୁଣ୍ଡ ହେବ ନାହିଁ। ଦହିକୁ ମାଟି ପାତ୍ର ବା ଚିନା ମାଟି ପାତ୍ରରେ ବସାଇଲେ ଦହି ବହଳିଆ ଆସେ। ଦଲିଆ କଲାବେଳେ ପ୍ରେସର କୁକରରେ ଅଧିକ ନ ଲାଗିବାକୁ ସେଥିରେ ଟିକେ ଘିଅ ବା ତେଲ ଦେଇ ଭାଜନ୍ତୁ, ଦେଖିବେ ପ୍ରେସରର ତଳେ ଆଉ ବେଶୀ ଲାଗିବ ନାହିଁ, ମାଜିବା ସମୟରେ ସହଜରେ ଛାଡ଼ିଯିବ। ଚାଉଳ ମୁଗକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ବା ଚାଉଳରେ ପୋକ ନ ହେବା ପାଇଁ ଚାଉଳ ବା ମୁଗକୁ ଶୁଖାଇ ସେଥିରେ ଲିମ୍ବପତ୍ର ଶୁଖାଇ ପକାନ୍ତୁ। ପୋକରା ବାଇଗଣକୁ ଭଲ ବାଇଗଣ ପାଖାପାଖି ରଖନ୍ତୁ ନାହିଁ, ଭଲ ବାଇଗଣକୁ ବି ଏହା ନଷ୍ଟ କରିଦିଏ। ଭଲ ବାଇଗଣ ସବୁ ପୋକ ଖାଇଯାଏ। ରୋଷେଇ କଲାବେଳେ ଜାଗାରେ ତେଲ ମସଲାର ଦାଗ ଲାଗିଗଲେ ସଙ୍ଗେ ସଙ୍ଗେ ଲେମ୍ବୁ ଘଷି ଦିଅନ୍ତୁ, ଦାଗ ସବୁ ଚାଲିଯିବ। ଖାଦ୍ୟରେ ଅଧିକ ଠାରୁ ଲୁଣ ଖାଇବା ଠିକ୍ ନୁହେଁ, ଏହା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହିଲି, ନମସ୍କାର।